ଚିକେନ ଆଚାର ପାଇଁ କ'ଣ ହେବ ନା ପୁରା ଗୋଟା ମସଲାରେ ହେବ ଗୁଣ୍ଡ କରିକି। ଦେଶୀ ଗଞ୍ଜାକୁ କୁଟା ମସଲାରେ ଚିକେନ ଆଚାର ଟାଇପ୍ର ହେଉଛି। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କେମିତି ମୌସମ ଆଉ କେଉଁଝରର ଏ ନଜାରା, ପୁରା ହରାଭରା ରହିବ। ପାଗ ଟିକେ ମସ୍ତ ଦେଇଛି, ସୁହାନା ମୌସମ। ଆଉ ଚାଲ ଯିବା ହାଟ ବୁଲିଯିବା, ହରିଚନ୍ଦନପୁର ହାଟ ବୁଲିବା, ହାଟ ଦେଖିବା। ଆଉ ସେଠୁ କୁକୁଡ଼ା ଫୁକୁଡ଼ା ଶସ୍ତା ଟିକେ ମିଳେ। ଆଉ ପୂର୍ବ ଭିଡ଼ିଓରେ ତ ଭଗାମୁଣ୍ଡା ହାଟ ଯାଇଥିଲି, ସେଇ ଗୋଟିଏ ରୁଟ୍। ଆଉ ଯିବା ସେଠୁ କୁକୁଡ଼ା ଫୁକୁଡ଼ା କିଣିକି ବନେଇବା, ବାଟରେ ବଣଭୋଜି କରିବା। ଚାଲନ୍ତୁ ବୁଲିଯିବା ହରିଚନ୍ଦନପୁର ହାଟ। ମୌସମ ସୁହାନାକୁ ପରିବେଶ ଦେଖନ୍ତୁ କେମିତି ହରା ଭରା। ଏ ଏରିଆକୁ ଆସିଲେ ହିଁ ମଣିଷର ସବୁ ଚିନ୍ତା କିଛି ସମୟ ପାଇଁ ଭୁଲି ଯିବାକୁ ପଡ଼ିବ। ସୁନ୍ଦର ଲାଗେ ଏ ଯେଉଁ ଜଙ୍ଗଲ, ବିବିଧ ପ୍ରକାରର ଗଛର ବାସ୍ନା, ସତେ ଯେମିତି ରୋଗ ଦୂର କରିଦେବ। ବହୁତ ବଢ଼ିଆ ଲାଗେ ସତରେ। ଦର୍ଶକ ବନ୍ଧୁ, ଥରେ ଆପଣ ବି ଯାଇଥିବେ, ଜାଣୁଥିବେ, ମୋହମାୟା ଜୀବନରେ କିଛି ନାହିଁ। ଆମକୁ ଟାଇମ୍ ସହିତ ଟ୍ରାଭେଲ୍ କରିବା ପାଇଁ ପଡ଼ିବ। ସୁନ୍ଦର। ଚାଲନ୍ତୁ ହାଟ ଯିବା, ହରିଚନ୍ଦନପୁର ହାଟ। Brahmanipal to towards Harichandanpur, just Brahmanipal cross କରିବ ତ 8 କିଲୋମିଟର ଆଗରେ ଲେଫ୍ଟ ସାଇଡ଼୍ରେ ରେମାଲ ଡ୍ୟାମ୍ ପଡ଼ିବ। ଗଲାବେଳେ ସେଠି ବି ଟିକେ ମୁହଁ ମାରି ଦେଇକି ପଳେଇବା, ବଢ଼ିଆ ଜାଗା। ରେମାଲରୁ ବାହାରିକି ସିଧା ଯିବା ହରିଚନ୍ଦନପୁର ହାଟ। ହାଟରେ ପହଞ୍ଚିକି ହାଟ ବୁଲିବା, ତାପରେ ବଣଭୋଜି କରିବା। ଆଉ ପୁର ହାଟରେ ଗାଈ ଗୋରୁ, ଛେଳି, ମେଣ୍ଢା, ପନିପରିବା, କୁକୁଡ଼ା ସବୁ ପାଇପାରିବେ, ଶସ୍ତା ଟିକେ ବି। ଚାଲନ୍ତୁ ଯିବା ହାଟକୁ। ବର୍ତ୍ତମାନ ଛେଳି ହାଟ।
ଖାସି ବେଶୀ ହେଇଗଲା ଭାଇ, ଖାସି ଟିକେ ଦେଖ ନେଇକି ଲୋକ।
ଭାଇ, କେତେ ରେଟ୍? କେତେ ରେଟ୍? ହଁ, କେତେ?
ଗୋଟେ ଦୁଇଟା?
ଦୁଇଟା। କେତେ ହେବେ ମାଂସ ଏଥିରେ? କେତେ ହେବେ କହିଲ ଏଟା? କେତେ ଭାଇ ରେଟ୍ଟା କୁହ ଟିକେ। ସେଇଟା କେତେ?
ସେଟା 38।
ଏଇଟା?
ଏଟା 28,000।
ଦେଖିଆ ଦାନ୍ତ ଟିକେ ଦେଖେଇଲ।
ସେଟା ଚାରିଟା।
ମାଉସୀ, ଖେଜା କେତେ? ଅଦା, ରସୁଣ, ପିଆଜ 20। ହଉ, ଅଦା ବି 20, ପିଆଜ ବି 20। ଆମେ
କହୁନ ଅଧିକା।
ଏଇଟା ଗୋଟେ ବଣ ଜହ୍ନି। ମାଉସୀ, ଏଇଟା କି ଜହ୍ନିଟା?
ଏଇଟା କଣ ଚିକଣ ଜହ୍ନି ନା କି କଣ?
କି ଜହ୍ନି?
ଚିକଣ।
ଚିକଣ। ଏଇଟା କେଜି କେତେ?
60।
60 ନା? ପୁରା ଜଡିବୁଟି, ପୁରା ଜଙ୍ଗଲ ଜାତ। ଗୋଲମରିଚ ଦିଟା, ଡାଲଚିନି ଖଣ୍ଡେ, ଗୁଜୁରାତି ଦିଟା, ଲବଙ୍ଗ ଦିଟା ଦେବେ। ଆଉ ଇଏ ଆମର ଗଲା ଖାଡ଼ା ମସଲା ଗଲା। ଏଇଟା 850। କେତେ ଓଜନ ହବ?
ଆମର ଇଏ ଗଛରୁ ପଡ଼ିକରି ସିଝା କରାହୁଏ।
କିଲୋ 200। କମ କର।
ଏଇ ଭାଗ ଭିତରେ ଆମର ପଡ଼ିଛି ଦେଖନ୍ତୁ ଆଜ୍ଞା ପିପୁଳି। ଏଇ ଭାଗ ଭିତରେ ଏଇ ରସ ଭିତରେ ଆମର ପଡ଼ିଛି ଆଜ୍ଞା, ଦେଖନ୍ତୁ ଆଜ୍ଞା, ଭୂଇଁ କଖାରୁ ଗଛ।
କେତେ କହୁଛନ୍ତି? 800।
ଏଇ ଭାଗ ଭିତରେ ଆମର ପଡ଼ିଛି ଦେଖନ୍ତୁ ଆଜ୍ଞା, ଏଇ ରସ ଭିତରେ।
ବହୁତ ରେଟ୍ କହିଦଉଛ ଭାଇ। ଭାଇ, କେତେ କୁକୁଡ଼ା ଭାଇ? ହ୍ୟାଲୋ ଭାଇ, ଏ କାଟୁଣି କେତେ?
3.5 ଲେଖା।
3.5 ଲେଖା।
ଟଙ୍କା ଲାଗୁଛି, 100 ଟଙ୍କା କିଛି ବଡ ଜିନିଷ ନୁହେଁ।
ଏଇଟା ବିକ୍ରି ପାଇଁ ନା? ବିକ୍ରି ପାଇଁ ନା? 500 କାଇଁ ମ, କେତେ ଓଜନ ଟିକେ କମ କର, ଆମେ ଖାଇବୁ ବା। ଫାଇନାଲ ମାଉସୀ କହିବେ କେତେ ହବ ମାଉସୀ ଫାଇନାଲ?
କେତେରେ ନବ ତମେ କହ, ମୁଁ ତ ରେଟ୍ ଟା କହିଲି।
500 ନୁହେଁ, କମ।
ଟିକେ ମାଲିସ କରିବେ ଆଉ ବର୍ତ୍ତମାନ ଟିକେ ମାଲିସ କରି
400। 400। ଭୋଜି କରି ଖାଇବୁ ଆଉ। ହଉ, ଧର।
ଏଇ ଗଞ୍ଜା ପସନ୍ଦ ହେଲା, ଦେଶୀ ଗଞ୍ଜା ଟିକେ, ଧଳା ଗଞ୍ଜା। ଆଜି ରୋଷେଇ ହବ।
ମୁଁ ଟିକେ ଉଠେଇନୁ।
ଦେହରେ ଆଜ୍ଞା ଚର୍ମ ରୋଗ, ଚର୍ମ ରୋଗ ହେଇଗଲା, ଉଷୁମ ଗରମ ପାଣି କରି
ହଉ, ପସନ୍ଦ କଲୁ ଏଇ ଗଞ୍ଜାଟା ମାଉସୀଙ୍କ ପାଖରୁ।
ଲଗେଇଦେଲେ ଚର୍ମ ରୋଗ ଦାଗ ଆଜ୍ଞା।
ଏ ପୁରା କୁକୁଡ଼ା ହାଟ।
କିଲୋ ମାଂସ ମାଉସୀ କଟିବ ନା ମାଂସ?
305 ପ୍ରକାର ଚେରମୂଳି ଭାଗ ମିଶିକରି ତିଆରି ହେଇଛି। ବହୁତ ଲୋକଙ୍କର ଆଜ୍ଞା ମୁଣ୍ଡ ବଥା, ଅଧ କପାଳେ ଖାଲି ମୁଣ୍ଡ ବଥା।
ମାଉସୀ, ଚିଆ କେତେ?
କେତେ ପ୍ରକାର ବଟିକା, ଟାବଲେଟ, ମେଡିସିନ ବ୍ୟବହାର କରୁଛ ଆଉ ମୁଣ୍ଡ ବଥା ଆପଣଙ୍କର ଯାଉନି, ଏବେ ଆସ।
ଚିଆ? ହଁ ଯେ, କେତେ ରେଟ୍ କୁହ?
କପାଳେ ଲଗେଇବ, ବେକ ଶିର ଉପରେ ଲଗେଇବ, 5-10 ମିନିଟ ଭିତରେ ମୁଣ୍ଡ ବଥାକୁ କାମ ଦବ।
ପାଳିବା ପାଇଁ ନେବେ ଏଇଟା ନା?
ଆଜ୍ଞା ପାଇଲ୍ସ ରୋଗ, ମଳକଣ୍ଠ ରୋଗ, ଝାଡା ବସିଲେ ରକ୍ତ ବାହାରୁଛି, ଗଜା ବାହାରୁଛି ଆଜ୍ଞା।
ଏଇଟା ମାଦଳଟା ଭାଇ, ଏଟା କେତେ ରେଟ୍? ଏଟା କେତେ ରେଟ୍?
5,500।
5,500 ନା? କୋଉଥିରେ ବନା ମାଦଳ? ଆଉ ବଡ ବଡ ଯୋଉ ବଜାନ୍ତି ସେଗୁଡା ବିକ୍ରି ହଉନି?
ଭିଡିଓ ବନଉଛ ନା?
ହଁ।
ପୁରା ସମର କହୁକେ ତୋର ଧରିକିରି ଯିବାର ଅଛି ବାହାରେ ବିଜୟ ବୋଲି ଏ କିରଣଟା ଯୋଉ ଛାଡି ଛାଡି ଯାଉଛି।
କି ତେଲ କହିବୁନି?
ଏଟା ସବୁ ଟୋଲ କୁସୁମ।
ତେଲ କୁସୁମ ସବୁ ଜଙ୍ଗଲ ଜାତ ତେଲ ଇଏ।
କରଞ୍ଜ ଅଛି, ନିମ ଅଛି।
ହଁ, ଏଗୁଡ଼ା ଭାରି ଭଲ, ଅନ୍ୟ ଆଡେ ମିଳିବନି ନା?
ମାଉସୀ।
10।
ଲେମ୍ବୁ 5 ଟଙ୍କା ଦେଲେ ଯାହା ଦଉଛି।
ଭାଗ କେତେ, 10 ନା? ହଉ। ଭାଗେ କଣ କରିବୁ ମାଉସୀ, ଭୋଜି କରିବୁ ଆଉ ଭାଗେ ନେଇ କିସ କରିବୁ?
ନିଅ।
ହଉ। କାକୁଡି ନା? ଏ ବେପାରୀ ଏକ ନମ୍ବର ବେପାରୀ, ସବୁଠୁ ବଡ ବେପାରୀ ହାଟର। ଆଉ ତାଜା ପରିବା ପୁରା ଅଛି ନା?
ଯାହା ନେବ ତାଜା।
ତାଜା ପୁରା ପୁରା ତାଜା। ଧନିଆ ପତ୍ର ପୁରା।
ଦେଶୀ ପତ୍ର, ଦେଶୀ ଛୁଇଁ। ଇଏ ପୁରା ଧନିଆ ପତ୍ର ହଲୁଛି ଜାଣିବ, ପୁରା କାଚ ମାର୍କା।
କାଚ ମାର୍କା। ହଉ, ଧନିଆ ପତ୍ର ଦିଟା ଦିଅ ଭୋଜି ପାଇଁ।
ଦବା, ଦବା। ଦେଶୀ ପୋଟଳ ନେଇଯାଅ।
କେତେ ରେଟ୍ ପୋଟଳ?
ପୋଟଳ ଭାଇ 80 ଟଙ୍କା ହବ, 100 ଟଙ୍କା ହଉଛି, 80 ଟଙ୍କା ହବ।
ବର୍ତ୍ତମାନ ଏଇ ଯୋଉ କୋହଲା ପାଗରେ।
କୋହଲା ପାଗ, ଏ କୋହଲା। ଜିରା, ଗୋଲମରିଚ, ପାନମହୁରି, ଧଣିଆ, ଡାଲଚିନି, ଗୁଜୁରାତି, ଲବଙ୍ଗ। ଷ୍ଟୋଭରେ ପ୍ୟାନ୍ ବସେଇକି ତାକୁ ଲାଇଟ୍ ଫ୍ରାଏ କରିଦେବା, ତାପରେ ଗୁଣ୍ଡ କରିବା। ସେଇଥିରେ ବନିବ ଆଜି ରୋଷେଇ, ସେଇଥିରେ ତିଆରି କରିବା ଆଜି ରୋଷେଇ। ମସଲା କୁଟା ହଉଛି, ଶୁଖା ମସଲା, ଚିକେନ ଆଚାରୀ। ବର୍ଷା ପାଗରେ ଚିକେନ ଆଚାରୀ ହବ। ହାଟରୁ କିଣା ହେଇକି ବାଟରେ ଖିଆଯିବ। ବ୍ୟାଟିଂ କରୁଛି ତାକୁ। ରସୁଣ, ଅଦା, ବଢିଆ ସେ ଭାଜିବ ତାକୁ। ଖାଲି ଧୋଇକି। ବିଲାତି କଞ୍ଚା ଲଙ୍କା ଦେଇଦବା, ଚିକେନ ଆଚାରୀ। ବର୍ତ୍ତମାନ ଢାଙ୍କି ଦବା।
ହଳଦୀ, ବର୍ତ୍ତମାନ ଟାଇମ ଆସିଲା ଆମର ଯୋଉ କୁଟା ହେଇଥିବା ମସଲା ଦବା। କୁଟା ମସଲା, ଦେଶୀ ଗଞ୍ଜାକୁ କୁଟା ମସଲାରେ ଚିକେନ ଆଚାର ଟାଇପର ହଉଛି, ଚିକେନ ଆଚାର। ଢାଙ୍କି ଦବା। ଆହା। ଷ୍ଟାର୍ଟ।
ଷ୍ଟାର୍ଟ।
ଦେଶୀ ଚିକେନ ଭାତ ସହିତ ଝୋଳ,
ସଲାଦ।